ମହିଳାଙ୍କୁ ମିଳିବ ଟଙ୍କା ନା ପ୍ରତାରଣା? ମହିଳାଙ୍କୁ ଘରକୁ ଯିବା ପାଇଁ ସୁଯୋଗ ମିଳିବ ନା ଏମିତି ରାଜରାସ୍ତା ଉପରେ ରହି ଆନ୍ଦୋଳନ କରିବାର ସୁଯୋଗ ମିଳିବ? ମହିଳାଙ୍କୁ କାହିଁକି ଏଭଳି ହନ୍ତସନ୍ତ କରିବା ପାଇଁ ପଡୁଛି ବା ହନ୍ତସନ୍ତ ହେଉଛନ୍ତି, ନା ବିଜେପି ସରକାର ଜାଣିଶୁଣି ହନ୍ତସନ୍ତ କରାଉଛି? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଏବେ ଆପଣମାନେ ଜାଣିଥିବେ, ଏମବିକେ ଦିଦି, ବ୍ୟାଙ୍କ ମିତ୍ର, ତାଙ୍କ ସହିତ ଏସ୍ଏଚଜି ମହିଳାମାନେ ରାଜରାସ୍ତାରେ ଏବେ ଛିଡ଼ା ହୋଇଛନ୍ତି ନିଜର ଦାବି ପାଇଁ। 6 ମାସର ଦରମା ମିଳୁନାହିଁ। ଏବେ ଏହାକୁ ନେଇ ବିଧାନସଭାରେ ମଧ୍ୟ ଚର୍ଚ୍ଚା ଚାଲିଛି, ବିଧାନସଭାରେ ମଧ୍ୟ କଥା ଚାଲିଛି, କିନ୍ତୁ କାର୍ଯ୍ୟକାରୀ ଜିରୋ। ରାଜରାସ୍ତା ଉପରେ ମା ମାଉସୀ ଏବେ ଛିଡ଼ା ହୋଇଛନ୍ତି। ତେବେ ମହିଳାକୁ ଯେଉଁଭଳି ଭାବରେ ସମ୍ମାନ ମିଳିବା କଥା, ତେବେ ଏ କେଉଁ ପ୍ରକାର ସମ୍ମାନ ବୋଲି ମଧ୍ୟ ଶୁଣିବା ପାଇଁ ମିଳୁଛି, ପ୍ରଚାର ମଧ୍ୟ ହେଉଛି। ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ମହିଳାମାନଙ୍କର ଏ 6 ମାସର ଦରମା ଟଙ୍କା ଦିଆଯିବ ନା ନାହିଁ, ନା ଏଭଳି ଭାବରେ ତାଙ୍କୁ ଛୋଟ ଛୁଆଙ୍କୁ ଯେମିତି ଚକୋଲେଟ ଦେଲା ପରି ସେଇଭଳି ଜଟେଇ ଦିଆଯିବନି ତ? ତେବେ ଅନେକ ମହିୟସୀ ମହିଳା ଏବେ ଏହା ଦାବି କରୁଛନ୍ତି ଯେ ନବୀନ ଆମକୁ ଭାତ ହାଣ୍ଡିରେ ଭାତ ଯୋଗାଉଥିଲେ ଆଉ ବିଜେପି କୁଆଡେ ଭାତ ହାଣ୍ଡିରୁ ଭାତ ଛଡେଇ ଦେଲେ। ତେବେ ଏ କଥାର କେତେଟା ସତ୍ୟାସତ୍ୟ ରହିଛି ଏବଂ ଏହା ପଛରେ ପ୍ରକୃତ କାରଣ କଣ ରହିଛି, କାହିଁକି ସେମାନଙ୍କୁ ଦରମା ମିଳିନାହିଁ, ଏହା ପଛରେ କିଏ ସେ ଦାୟୀ, ସେ ସମ୍ପୂର୍ଣ୍ଣ ଖବର ଆମେ ଆପଣମାନଙ୍କୁ ଜଣାଇବୁ। ବର୍ତ୍ତମାନ ପାଇଁ ଏଠି ରହୁଛୁ। ନମସ୍କାର।